ଟିବି ମୁକ୍ତ ଓଡିଶା ଗଠନ ପାଇଁ ଆରମ୍ଭ ହେଲା ଦୈନିକ ଚିକିତ୍ସା ଉପଚାର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଲୋକାର୍ପିତ ହୋଇଛି ଡଟସ୍ 99। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଦୀପ ଅମାତ ଯୋଗଦେଇ ଡଟସ୍ 99ର ଲୋକାର୍ପିତ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଟିବି ଓ ଏଚ୍ଆଇଭି ରୋଗୀଙ୍କୁ ଡଟସ୍ 99 ଯୋଗାଇ ଦିଆଯିବ। ପରେ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ମଧ୍ୟ ଏହି ସୁବିଧା ମିଳିବ।
ପ୍ରତ୍ୟେକ ସ୍ତରକୁ ଇଏ ଯିବ ଏବଂ କିଭଳି ଭାବରେ ଓଡ଼ିଶାରେ ଟିବି ମୁକ୍ତ ରହିବେ ଓଡ଼ିଶାବାସୀ, ସେ ଯେଉଁମାନଙ୍କର ଟିବି ସହିତ ଇନଫେକ୍ଟେଡ଼ ଯେଉଁମାନେ ରହିଛନ୍ତି, ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ରହିବ। ସହରାଞ୍ଚଳଠୁ ଆରମ୍ଭ କରି ଗ୍ରାମାଞ୍ଚଳ ଏବଂ ଇଣ୍ଡଷ୍ଟ୍ରିଆଲ ବେଲ୍ଟଠୁ ଆରମ୍ଭ କରି ସ୍ଲମ୍ ଏରିଆ, ପ୍ରତ୍ୟେକ କ୍ଷେତ୍ରରେ ଇଏ କାର୍ଯ୍ୟକ୍ରମ ଜାରି ରହିବ।
ପ୍ରତିବର୍ଷ ରାଜ୍ୟରେ 45ରୁ 46 ହଜାର ଟିବି ଓ ଏଚ୍ଆଇଭି ରୋଗୀ ଚିହ୍ନଟ ହେଉଛନ୍ତି। ସେଥିମଧ୍ୟରୁ 900ରୁ 1100 ରୋଗୀ ସଂକ୍ରମଣରେ ପୀଡ଼ିତ ଥିବା ଜଣାପଡୁଛି। ତେଣୁ ସେମାନଙ୍କୁ ଚିକିତ୍ସା କରିବା ପାଇଁ ରାଜ୍ୟରେ ଥିବା ଏଆର୍ଟିସି ସେଣ୍ଟର କାମ କରୁଛି। ଡଟସ୍ 99 ମେଡିସିନର ଖୋଳ ପଛରେ ଏକ ଫୋନ୍ ନମ୍ବର ରହିଛି। ରୋଗୀ ଟ୍ୟାବଲେଟ୍ ଖାଇସାରିବା ପରେ ସେଥିରେ ଥିବା ଏକ ଫୋନ୍ ନମ୍ବରରେ ଏକ ମିସ୍ କଲ୍ ଦେବେ, ଯାହା ଏଆର୍ସିଟି ସେଣ୍ଟର ଜାଣିପାରିବ ଯେ ରୋଗୀ ପ୍ରତିଦିନ ଏହା ସେବନ କରୁଛି। ତେବେ ଗଞ୍ଜାମ ଜିଲ୍ଲାରେ ଟିବି ରୋଗୀ ସଂଖ୍ୟା ଅଧିକ ଥିବାରୁ ସେଠାରେ ବେଶୀ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଯକ୍ଷ୍ମା ନିୟନ୍ତ୍ରଣ କାର୍ଯ୍ୟକ୍ରମର ଯୁଗ୍ମ ନିର୍ଦ୍ଦେଶକ।
ପ୍ରତ୍ୟେକ ରୋଗୀ ବଟିକା ଖାଇସାରି ସେ ଫୋନ୍କୁ ଗୋଟେ ମିସ୍ କଲ୍ ଦେବ। ମିସ୍ କଲ୍ ଦେଲା ପରେ ତାହେଲେ ଆମର ଯେଉଁ କଲ୍ ସେଣ୍ଟର ଅଛି, ସେମାନେ ଜାଣିବେ ଯେ ରୋଗୀ ଔଷଧ ଖାଇଲା। ଯଦି ମିସ୍ କଲ୍ ନ ପାଇଲେ, ତାହେଲେ ଜାଣିବେ ରୋଗୀ ଖାଇଲା ନାହିଁ। ଏଆର୍ଟି ସେଣ୍ଟର ଏମଙ୍କୁ ସାଙ୍ଗେ ସାଙ୍ଗେ କଲ୍ ଆସିବ। ତେଣୁ ଆମର ୱାର୍କର ଯାଇକରି ଏନସିଓର କରିବେ, ତା ପାଖରେ ପହଞ୍ଚିବେ କାହିଁକି ଔଷଧ ଖାଇଲାନି ବୋଲି। ତେଣୁ ଯେଉଁ ରୋଗୀ 2 ମାସ ମାସେ ଔଷଧ ଖାଇକି କୁଆଡ଼େ ଚାଲି ଯାଉଛନ୍ତି, ସେ ଆଉ ହେବ ନାହିଁ। ପୁରା କୋର୍ସ ଔଷଧ ଖାଇବେ, ରୋଗୀ ପୁରା ଭଲ ହେବେ।
ଯକ୍ଷ୍ମାମୁକ୍ତ ରାଜ୍ୟ ଲକ୍ଷ୍ୟ ନେଇ ଡଟସ୍ 99ର ଲୋକାର୍ପଣ କରାଯାଇଛି। ସମସ୍ତଙ୍କ ସହଯୋଗ ରହିଲେ 2025 ସୁଦ୍ଧା ଓଡିଶା ହେବ ଯକ୍ଷ୍ମାମୁକ୍ତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.